ଏବଂ ଅବକାଶ ସମୟରେ ଯାହାକି କେଉଁଦିନ କେଉଁ ନକ୍ଷତ୍ର ଭୋଗ ହେଉଛି, ଏସବୁ ମଧ୍ୟ ହେଉଛନ୍ତି ବିଶେଷତଃ ଯାହାକି ଖୁରି ନାୟକ ସେବକ, ଯିଏକି ଜ୍ୟୋତିଷ ସେବକ ଶ୍ରୀମନ୍ଦିରର, ସିଏ ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁଙ୍କର ମଧ୍ୟ ଆସି ତାଙ୍କ ଆଗରେ କହିଥାନ୍ତି। ତେବେ ଯାଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ନିଆରା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଠି ଆଉ ଗୋଟିଏ ଦୃଶ୍ୟ, ଏବେ ଆମେ ମୋର କ୍ୟାମେରା ଟିମ୍ ପହଞ୍ଚିଛନ୍ତି ମା ଭଗବତୀ ବାଟମଙ୍ଗଳାଙ୍କ ପାଖରେ। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ୍ୟାମ ଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନ। ମା ଭଗବତୀ ବାଟମଙ୍ଗଳା, ତେଣୁ ଦେବୀ ମଙ୍ଗଳା ତାଙ୍କୁ ହେଉଛନ୍ତି ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୋଇଥାଏ। ଏଥିପାଇଁ ମା ଭଗବତୀ ବାଟମଙ୍ଗଳାଙ୍କର ପ୍ରସିଦ୍ଧ ଯାହାକି ଦର୍ଶନ, ଯାହାଙ୍କୁ ଦର୍ଶନ କଲେ ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହୁଏ, କାରଣ ସେ ଆନନ୍ଦମୟୀ ଦେବୀ ମା ଆନନ୍ଦ ପ୍ରଦାନ କରିଥାନ୍ତି। ତେଣୁ ତା ହେଉଛନ୍ତି ବିଶେଷ। ତ ଏ ପାଖରେ ଘଣ୍ଟି ଗୁଡ଼ିକ ମଧ୍ୟ ଦୃଶ୍ୟ ହେଲାଣି। ମାନସିକଧାରୀମାନେ ଅନେକ ସବୁ ଘଣ୍ଟି ମା ମଙ୍ଗଳାଙ୍କ ପାଖରେ ଦେଇଥାନ୍ତି, କାରଣ ଅନେକ ଯେହେତୁ ଆମର ଘରର ସବୁ ଭାବାବେଗ ସହିତ ମଙ୍ଗଳାଙ୍କର ଗୋଟେ ଉପାସନା ଜଡ଼ିତ। ଆପଣମାନେ ଦେଖିବେ ଗୃହମାନଙ୍କରେ ମଧ୍ୟ କିଏ ମଙ୍ଗଳାଙ୍କର ଫଟୋ ହେଉ ବା ଗୁଆ ଦୁଇଟା ଥୋଇକିରି ମଧ୍ୟ ମଙ୍ଗଳାଙ୍କୁ ପୂଜା କରାଯାଏ। ଏସବୁ ମଧ୍ୟ ଆମର ଓଡ଼ିଶାରେ ସବୁ ପ୍ରାୟତଃ ହେଉଛି ଘରମାନଙ୍କରେ ଅଛି, କାରଣ ଏଭଳି ଆମର ଧର୍ମ ସହିତ ଆମର ଚଳଣି ସହିତ ବିଶେଷ ଭାବରେ ଠାକୁରାଣୀମାନଙ୍କର ସବୁ ବ୍ୟବସ୍ଥା ପ୍ରତ୍ୟେକ ଗୃହମାନଙ୍କରେ, ଯାହାକି ବିଶେଷ ଭାବରେ ମା ମଙ୍ଗଳା, ଯେଉଁ ମଙ୍ଗଳାଙ୍କର ପୂଜା ଘରମାନଙ୍କରେ ମଧ୍ୟ ରହିଛି। ମଙ୍ଗଳା ମଧ୍ୟ ହେଉଛନ୍ତି, ମଙ୍ଗଳାଙ୍କର ମଧ୍ୟ ବ୍ରତ ବି ରହିଛି। ତେବେ ମଙ୍ଗଳାଙ୍କର ଅନେକ ପ୍ରକାର ବ୍ରତ ମଧ୍ୟ କରିଥାନ୍ତି। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମାଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ବିଶ୍ୱାସ, ଶ୍ରଦ୍ଧା ବିଶ୍ୱାସକୁ ନେଇ କରାଯାଇଥାଏ। ତେଣୁ ଯାହା ହେଉ, ମା ମଙ୍ଗଳା ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯାହାଙ୍କର କୃପା କଟାକ୍ଷ ଟିକେ ପଡ଼ିଗଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବତୀ ଦେବୀ ବାଟ ମଙ୍ଗଳା, ମା ମଙ୍ଗଳା, ଯାହାଙ୍କୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳା ନାରାୟଣୀ ନମସ୍ତୁତେ। କାରଣ ଭଗବତୀଙ୍କର ବିବିଧ ପ୍ରକାରର ହେଉଛନ୍ତି ରୂପ ରହିଛି। ବିବିଧ ପ୍ରକାର ରୂପରେ ମା କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି ତାର ମଧ୍ୟ ପର୍ଯ୍ୟନ୍ତ ନାହିଁ। କାରଣ କେତେ ସେଇ ହେଉଛନ୍ତି ମହାକାଳୀ, ସେଇ ହେଉଛନ୍ତି ମହାଲକ୍ଷ୍ମୀ, ସେ ହେଉଛନ୍ତି ମହାସରସ୍ୱତୀ, ସେଇ ହେଉଛନ୍ତି ସିଂହବାହିନୀ ମା। ତେଣୁ ଭଗବତୀ ମା ମା ବୋଲି ଥରେ ଡାକିଦେଲେ ତୋତେ ଦୁଃଖ କଷ୍ଟ ନିବାରୁଛୁ, ତୁହି ମା ଜନନୀ, ତୁହି ମା ଜନନୀ, ଆହା ସଦା ଭକ୍ତ ପାଶେ ଅଛୁ, ଦୁଃଖ କଷ୍ଟ ନିବାରୁଛୁ। ମା ଭଗବତୀ ଯେଉଁ ଦୟାମୟୀ ମା, କୃପାମୟୀ, ଯାଙ୍କର ପାଦ ପଦ୍ମରେ ଯେତେବେଳେ ହେଉଛନ୍ତି ଭକ୍ତ ସମର୍ପିତ ହୋଇଥାଏ, ସେ ପାଶେ ପାଶେ ଥାନ୍ତି ମା ମଙ୍ଗଳା। ତେଣୁ ସେଇ ମଙ୍ଗଳା ସମସ୍ତଙ୍କର କଲ୍ୟାଣ କରନ୍ତୁ। ବିଶେଷ ଭାବରେ ବିବିଧ ରୂପରେ ମା ପୂଜା ପାଇଥାନ୍ତି ବିବିଧ ସ୍ଥାନମାନଙ୍କରେ।
କୁହାଯାଇଛି। ସେଥିପାଇଁ କେଉଁଠି ଅମ୍ବିକା, କେଉଁଠି କାଳୀ, କେଉଁଠି ତାରା, କେଉଁଠି ଛିନ୍ନମସ୍ତା, କେଉଁଠି ତ୍ରିପୁରା ଭୈରବୀ, କେଉଁଠି ସ୍ୱତନ୍ତ୍ର ଷୋଡ଼ଶୀ ଦେବୀ, ମାଙ୍କର ଅନେକ ରୂପ ରହିଛି। ସେଥିପାଇଁ କୁହାଯାଏ ରକ୍ତାବ୍ଜୌ ରକ୍ତପାତେ ରବିଦଳ କମଳା ଅଭ୍ୟନ୍ତରେ ସନ୍ନିସନ୍ନା ରକ୍ତାକ୍ଷିଂ ରକ୍ତମୌଳି ସ୍ଫୁରିତ ଶଶିକଳାಂ ସ୍ମେରବକ୍ତ୍ରାಂ ତ୍ରିନେତ୍ରାಂ। ଅମ୍ବିକା ମା ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କଶ୍ଚନ ଶୋଷ ସୁକ ସୁଭଦ୍ରିକା କାମ୍ପିଲ୍ୟବାସିନୀମ। ବିଶେଷ ଭାବରେ ମା ସେଇ ଅମ୍ବିକା, ତାଙ୍କୁ ଅମ୍ବିକା ମଧ୍ୟ କୁହାଯାଏ। ସେଥିପାଇଁ ମାଙ୍କୁ କୁହାଯାଇଛି ରକ୍ତାକ୍ଷିଂ ରକ୍ତମୌଳି ସ୍ଫୁରିତ ଶଶିକଳାಂ ସ୍ମେରବକ୍ତ୍ରାಂ ତ୍ରିନେତ୍ରାಂ ବୀତାପୁରେଷୁ ପାଶାଙ୍କୁଶ ମଦନ ଧନୁ ଶତପାଳାନି ହସ୍ତୈଃ ବିଭ୍ରାଣାମାତତାଙ୍ଗୀ ସ୍ତନଭରନମିତା ମମ୍ବିକାମାଶ୍ରୟାମ। ଭଗବତୀ ରକ୍ତାବଜୁ ରକ୍ତପାତେ ରବିଦଳ କମଳାଭ୍ୟନ୍ତରେ ସନ୍ନିସନ୍ନା, ଯାହାଙ୍କର ରକ୍ତସାଗରରେ ରକ୍ତବର୍ଣ୍ଣ ଜଳପାନ ଉପରେ ଦ୍ୱାଦଶ ଦଳ ବିଶିଷ୍ଟ ପଦ୍ମ ଉପରେ ଆସିନା ଭଗବତୀ, ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭିତ, ତେଣୁ ରକ୍ତ କେଶ ପାଶ ମନ୍ଦହାସଯୁକ୍ତ ମୁଖମଣ୍ଡଳ ତ୍ରିନେତ୍ରା, ବାମ ଉର୍ଦ୍ଧ୍ୱ ଓ ନିମ୍ନ ହସ୍ତରେ ପାଶ ଧନୁ ନର କପାଳ, ଦକ୍ଷିଣ ଉର୍ଦ୍ଧ୍ୱ ନିମ୍ନ ହସ୍ତରେ ଅଙ୍କୁଶ ବାଣ ଦାଡ଼ିମ ପୁଷ୍ପ ପୟୋଧରର ଭାରରେ ଅବନତା ଅମ୍ବିକାଙ୍କର ସେଇ ଅପୂର୍ବ ସ୍ୱରୂପା ମା ମଙ୍ଗଳା ଭାବରେ ପ୍ରକାଶିତ ହୋଇଛନ୍ତି। ତାଙ୍କୁ ପ୍ରଣାମ କରି ଯଦି ଆମେ ଶରଣାପନ୍ନ ହେବା, ନିଶ୍ଚିତ ସେ ଆମର କଲ୍ୟାଣ କରିବେ ମା ଭଗବତୀ। ସେଥିପାଇଁ ତାଙ୍କୁ କୁହାଯାଇଛି, ମାଙ୍କୁ ଅନେକ ଭାବରେ ହେଉଛନ୍ତି ସ୍ତୁତି କରିଛନ୍ତି ଭକ୍ତମାନେ। କହିଲେ ସମ୍ବିଦ୍ ଦେବୀ ଗରୀୟସୀ ଗୁଣମୟୀ ବୈଗୁଣ୍ୟ ବିଧ୍ୱଂସିନୀ ମାୟା ମୋହ ମଦାନ୍ଧକାର ସମନି ତାପତ୍ରୟୋନ୍ମୂଳିନୀ ବନ୍ଦେ ବୀର ମୁଖାମ୍ବୁଜେ ବିଳସିନୀ ସନ୍ଦୀପନୀ ଦୀପିକା ବ୍ରହ୍ମଜ୍ଞାନମୟୀ ବିବେକଜନିକା ବିଜ୍ଞାନମୂର୍ତ୍ତୈ ନମଃ। ଯେଉଁ ସମ୍ବିତ ଦେବୀ ଅଧିକ ପୂଜ୍ୟା ଗୁଣବର୍ଣ୍ଣା, ବିକୃତିର ଧ୍ୱଂସକାରିଣୀ ଯେ ମାୟା, ଆସକ୍ତି ରୂପକ ଅନ୍ଧକାରର ଯିଏ ବିନାଶିନୀ, ତ୍ରିତାପ ଆଧି ଆଧ୍ୟାତ୍ମିକ ଆଧିଭୌତିକ ଆଧି ଦୈବିକକୁ ନିଶେଷ କରିପାରନ୍ତି, ଯିଏ ବୀରମାନଙ୍କର ମୁଖପଦ୍ମରେ ବନ୍ଦନୀୟା, ସେମାନଙ୍କ ଠାରେ ବିଳାସ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ତ୍ୟକ୍ତ କରନ୍ତି, ସେହି ବ୍ରହ୍ମଜ୍ଞାନମୟୀ ବିଶେଷ ଜ୍ଞାନର ଜନୟିତ୍ରୀ ଏବଂ ବିବେକର ଜନୟିତ୍ରୀ ଜ୍ଞାନ ଦେବୀଙ୍କୁ ପ୍ରଣାମ ମା ଭଗବତୀ। କାରଣ ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ଏବଂ ଦିବ୍ୟାହ ଧ୍ୟାନମ ବାଳାର୍କ ଜୂତ ତେଜସାಂ ତ୍ରିନୟନାମ ରକ୍ତାମ୍ବରୋଲ୍ଲାସିନୀ। ତେଣୁ ବାଳାର୍କ ବାଳ ଅର୍କ, ଯିଏକି ବାଳ ସୂର୍ଯ୍ୟଙ୍କର କିରଣ ସହିତ ମଧ୍ୟ ଦେବୀଙ୍କର ଜ୍ୟୋତି ହେଉଛନ୍ତି ଏକାକାର କରାଯାଇଛି। ସେଥିପାଇଁ ଭଗବତୀ ବିଭିନ୍ନ ସ୍ଥାନରେ ବିଭିନ୍ନ ନାଁରେ ମଧ୍ୟ ପ୍ରପୂଜିତା। କେଉଁଠି କେତେ ନାଁରେ ମା ପ୍ରପୂଜିତା ତାର ପର୍ଯ୍ୟନ୍ତ ନାହିଁ। ଯେଭଳି ଭାବରେ ଆମେ ଚର୍ଚ୍ଚିକାଙ୍କର କଥା ମଧ୍ୟ ଆଲୋଚନା କରୁଥିଲେ, ମା ଦେବୀ ଚର୍ଚ୍ଚିକା ସେ ମଧ୍ୟ ଉପାସନାରେ ରହିଛନ୍ତି, ଉପାସିତା। ଏଠି ଅନେକ ଭକ୍ତମାନଙ୍କର ଭକ୍ତି ବିଶ୍ୱାସକୁ ଆଧାର କରି ବିଭିନ୍ନ ରୂପରେ ମା ଏଠି ପ୍ରତୀୟମାନ ହୋଇ ପୂଜା ପାଉଛନ୍ତି। ଦେବୀ ଭଗବତୀ ମା ଯିଏକି ହେଉଛନ୍ତି ବାଟମଙ୍ଗଳା।